ଚିତ୍ର ବଦଳାଇଲେ ଚରିତ୍ର ବଦଳିବ। ତୋ ଅଗଣାର ତୁଳସୀ ମୁଁର ନାୟିକା ଇଚ୍ଛା ଜେଲକୁ ଚାଲିଯିବା ପରେ ଏଭଳି କିଛି ଚିନ୍ତା କରୁଛନ୍ତି ଧାରାବାହିକର ପ୍ରଯୋଜକ। ଇଚ୍ଛା ବେଶରେ ଆଉ ଜଣେ ଚରିତ୍ର ପରଦାକୁ ଆସିବେ ନା କାହାଣୀରୁ ହଜିଯିବେ ଇଚ୍ଛା? ଏ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଏ ଚରିତ୍ରକୁ ଭଲ ପାଉଥିବା ଦର୍ଶକ।
ଜେଲରେ ରିଲ୍ ଲାଇଫ୍ର ତୁଳସୀ ଓରଫ ଜେସି ଲାଗିଛି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ସଙ୍ଗୀନ ଅଭିଯୋଗ।
ଜଣ ଅଗ୍ନିକୁ ସାକ୍ଷୀ ରଖି ଏକାଠି ରହିବା ବୋଲି ଶପଥ କରିଛେ, ବାହା ହେଇଛେ।
ସୁନାନା କି ବୋହୂ ଭାବେ ସେ ଥିଲେ ଓଡ଼ିଶାର ଘରେ ଘରେ ବେଶ୍ ପପୁଲାର। ଧାରାବାହିକ ତୋ ଅଗଣାର ତୁଳସୀ ମୁଁର ମୁଖ୍ୟ ଚରିତ୍ର ଥିଲା ତୁଳସୀ।
ଯାହା ବି କିଛି ହେଇଥିଲା।
ନାୟିକା ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ଥିଲେ ବିଗତ ଦିନର ତୁଳସୀ। ପରେ ଏହି ଚରିତ୍ରରେ ପରିବର୍ତ୍ତନ ହୋଇ ଦେଖାଦେଇଥିଲେ ଇଚ୍ଛା, ଯାହା ଦର୍ଶକଙ୍କ ପାଖରେ ବେଶ୍ ଲୋକପ୍ରିୟ ହୋଇପାରିଥିଲା। ଏବେ ଏକ ବିବାଦୀୟ ପରିସ୍ଥିତି ପୁଣି ଥରେ ବିଦାୟ ଦେଇପାରେ ଇଚ୍ଛାଙ୍କୁ। ଇଚ୍ଛା ହୋଇପାରନ୍ତି କିଡନାପ, ହୋଇପାରେ ପ୍ଲାଷ୍ଟିକ ସର୍ଜରୀ ବା ଆକ୍ସିଡେଣ୍ଟ ହୋଇ ଇଚ୍ଛା ମୃତ୍ୟୁବରଣ କରିପାରନ୍ତି। ଏଭଳି କିଛି ଘଟିପାରେ ଲୋକପ୍ରିୟ ଟେଲି ଧାରାବାହିକ ତୋ ଅଗଣାର ତୁଳସୀ ମୁଁରେ। ରିଅଲ ଲାଇଫର ପ୍ରଭାବ ପଡ଼ିପାରେ ରିଲ୍ ଲାଇଫରେ। ପ୍ରଯୋଜକ ଏନେଇ ନିଜକୁ ପ୍ରସ୍ତୁତ ବି କରିସାରିଲେଣି। ଚିତ୍ର ବଦଳିବା ସହ ସମୟ ଅନୁଯାୟୀ ଚରିତ୍ର ବି ବଦଳି ଯାଇପାରେ, ହେଲେ ଦର୍ଶକଙ୍କୁ ନିରାଶ କରାଯିବ ନାହିଁ।
ବର୍ତ୍ତମାନ ତ ସିଏ ଆସିକରି ଅଭିନୟ କରିପାରିବେ ନାହିଁ, ତେଣୁ ତାଙ୍କୁ ଛାଡ଼ିକିରି କାହାଣୀ ସେଇ ଅନୁସାରେ ତିଆରି କରାଯିବ। ତେଣୁ ଦର୍ଶକମାନଙ୍କୁ କଦାପି କୌଣସି ପ୍ରକାର ହାରାସ କରାଯିବ ନାହିଁ ଏବଂ ସେମାନେ ଯେଉଁଭଳି ଭାବରେ ତୋ ଅଗଣାର ତୁଳସୀ ମୁଁକୁ ଆଜି ଯାଏ ଭଲ ପାଉଥିଲେ, ପୁଣି ତାକୁ ଭଲ ପାଇବେ।
ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିଛି। ଯାହା କାହାଣୀ ଆସୁଛି ସେଇ ହିସାବରେ ଷ୍ଟୋରି ଚାଲିଛି। ଆମ ସିରିଏଲ୍ ତ ସବୁବେଳେ ନମ୍ବର ୱାନ୍, ଆଉ ସିଏ ନ ରହିଲେ ବି ଆଗକୁ ନମ୍ବର ୱାନ୍ ହିଁ ହେବ।
ଗୋଟିଏ ପଟେ ସହ କଳାକାର ରାଜାଙ୍କ ମୃତ୍ୟୁରେ ସୃଷ୍ଟି ହୋଇଛି ଶୂନ୍ୟସ୍ଥାନ, ଅନ୍ୟପଟେ ଧାରାବାହିକର ମୁଖ୍ୟ ଚରିତ୍ର ଆଇନର କାଠଗଡ଼ାରେ, ଯାହା ଦୋହଲାଇ ଦେଇଛି ଧାରାବାହିକର ପ୍ଲଟକୁ। କାହାଣୀକୁ ମିଳିମିଶି ଆଗେଇ ନେବାକୁ ସହ କଳାକାରମାନେ ଏବେ ସୁଟିଂରେ ବ୍ୟସ୍ତ।
ବହୁତ ଅସୁବିଧା ଭିତରେ ଚାଲିଛି, ମାନେ ଆଡ଼ଜଷ୍ଟ ହେଉନି, କିନ୍ତୁ ଜବରଦସ୍ତି ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କାହିଁକି ନା ହିରୋଇନ୍ ଯେହେତୁ ନାହିଁ, ଆଉ ହିରୋଇନ୍କୁ କେତେ ଦିନ ଏମିତି ଭାବେ ପର୍ଦ୍ଦା ପଛରେ ରଖିବେ?
ଯେହେତୁ ଏତେ ବଡ଼ କେସ୍ଟା ହେଇଯାଇଛି, ସେଥିପାଇଁ we all are sad. ଦେଖାଯାଉ କ'ଣ ହେଉଛି। ଯେପର୍ଯ୍ୟନ୍ତ ଆମେ ଡିସିସନ୍ ନ ଶୁଣିଛନ୍ତି, ସେପର୍ଯ୍ୟନ୍ତ ଆମେ କିଛି କହିପାରିବୁନୁ। ବଟ୍ ଷ୍ଟିଲ୍ ଆମେ ସମସ୍ତେ ତାଙ୍କ ପାଇଁ ସିମ୍ପାଥି ଦେଉଛୁ ତାଙ୍କୁ। We all miss her.
ବାଲେଶ୍ୱରରେ ଏକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ କାଂସବାଂଶ ନଦୀ ପୋଲରୁ ଡେଇଁ ଟେଲି ସିରିଏଲର ତାରକା ରାଜା ଆତ୍ମହତ୍ୟା କରିଥିଲେ। ଏହାପରେ ହୋଇଥିବା ତଦନ୍ତରେ ଜଣାପଡ଼ିଲା ଯେ ଜେସି ରାଜାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ, ଯାହା ଏବେ ଜେସିଙ୍କୁ ଜେଲର ଚାରିକାନ୍ଥ ଭିତରକୁ ଠେଲି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।